ଆଜି ଏତକ ଆମର ପଖାଳ ଅଛି। ଆଉ ଦେଖି ଏଇଟା ଆମର କୋବି ଘାଣ୍ଟ କରାହେଇଛି। ଆଉ ଦେଖି ଆଉ ଏଇଟା ଆମର ଆମ୍ବୁଲ ରାଇତା କରାହେଇଛି। ଆଉ ଦେଖି ଶାଗ, ସଜନା ଶାଗ ଆଉ ନଉଟିଆ ଶାଗ ମିଶେଇକି ଭଜା ହେଇଛି। ଆଉ ଗୋଟେ ରୁଟି ଆଣାହେଇଛି। ସକାଳେ ରୁଟି କରାହେଇଥିଲା, ରୁଟି ଆଉ ତରକାରୀ। ଦେଖି ଏବେ ଫାଷ୍ଟ ରୁଟିଟା ଖାଇନେବି। ମୋର ପଖାଳ ଭାତ ସରିଯାଇଥିଲା, ଆଉ ଶାଗ ଭଜା ହେଇଛି। ଆଉ ଗରମ ଭାତ ଖାଇତେ ଇଚ୍ଛା ହେଲାନି, ମାନେ ଗରମ ଭାତକୁ ଆଣି ତୋରାଣିରେ ଫସେଇଦେଲି, ସିଏ ବି ପଖାଳ ହେଇଗଲା। ସେତେବେଳେ କଞ୍ଚା ଲଙ୍କା ଏତେ ରାଗ ନୁହେଁ, ହେଲେ ଲିସା ମୋତେ ଦୁଇଟା ଆଣିଦେଲା, ବହୁତ ରାଗ ଲାଗିଲା। ହେଲା ବହୁତ ସୁନ୍ଦର ଲାଗୁଛି ଆମର ଆମ୍ବୁଲ ରାଇତାଟା। ଆମର ତ ସରିଗଲା। ଏଇଟା ଆଉ ଥରେ ଭାତ ସାଙ୍ଗରେ ଖାଇ ସରେଇଦେବି। ଆଉ ଦେଖି ଏବେ ମୋ ଦୋକାନ ଡ୍ୟୁଟି ଅଛି, ଯିବି। ଆଜି ମାନେ କାଲି ପାଖରୁ ଆମର ଗୁଡୁ ବାପା କହୁଛନ୍ତି ଆଉ 4ଟା ବେଳେ ଭୁଜା ଖାଇବି, ଦୁଇଟା ମାନେ ଚପ୍ ତିଆରି କରିଦିଅ। ଆଉ ଦେଇକି ମୁଁ ତ ଚପ୍ ପାଇଁ ପ୍ରିପାରେସନ୍ କରୁଛି, ହେଲେ ଲିସା ଆମର କ'ଣ କରିଛନ୍ତି ନା ସେମାନେ ବାଇଗଣର ଚପ୍ ଖାଇବେ। ତାଙ୍କର ବାଇଗଣ ଚପ୍ ହବ, ଆଉ ଆମର ଗୁଡୁର ବାପାଙ୍କର ଚପ୍ ହବ, ଆଉ ଆମର ଗୁଡୁମାନଙ୍କର ପାଇଁ ପକୁଡ଼ି ହବ।
ଆଉ ଦେଖି ମୁଁ ବେସନ ବାହାର କରି ଆମର ମାନେ ବେଲାଟାରେ ଢାଳି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦିଅ, ଭଲ କି ଦବ। ଆମର ଗୁଡୁ ଲଙ୍କା ଗୁଣ୍ଡ ଦଉଛନ୍ତି। ଆଉ ଟିକେ ଦେ, ଆଉ ଟିକେ ଦିଅ। ହଁ, ବାସ୍ ହେଇଯିବ। ଲଗେଇକି ରଖିଦବ ଯାଅ। ବାସ୍, ଏବେ ପାଣି ଦେଇ ଗୁଡ଼େଇ ଦେବି। ଖାଲି ଖାଇବା ସୋଡ଼ା ଆମର ଗୋଟେ ଚିମଟା ଦେଇ ଦେଇଛି। ଆଉ ଦେଇକି ଗୁଡ଼ାଟା ଆମର ହେଇଗଲା। ଏବେ ୟାକୁ ରେଷ୍ଟ ପାଇଁ ଦେଇ ଆଳୁ ଚପ୍ କରାହବ କହି ମୁଁ ଆଳୁ ଆଗୁଆ ସିଝେଇକି ଆଉ ରଖିଛି। ବାଇଗଣ ଗୁଡ଼ା ହେଇଯାଇଛି। ବାଇଗଣରେ ଆମ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଗୁଡ଼ା ହେଇଯାଇଛି। ଆଉ ଏବେ ଆଳୁକା ଖାଲି ଇଲିଶା ଆମର ପୁରା ଭଲ କି ଇଏ କରିବ। ଏପଟେ ଆମ ତେଲଟା ଗରମ ହେଇଗଲା। ପିଆଜକୁ ଆମର ପୁରା ନାଲିଆ ହେଇଗଲାଣି। ଏବେ ଅଦା ଆଉ ରସୁଣ ପେଷ୍ଟଟା ଦେଇଦିଏ। ହଁ, ଟିକେ ଲଙ୍କା ଗୁଣ୍ଡ ଦିଅ ନା ଓଟା ସେଠି ସେ ଡବାଟା ଦିଅ। ବାସ୍, ଖାଲି କଞ୍ଚା ଲଙ୍କା ଅଳ୍ପ ଦୁଇଟା ଦେବି। ଦିଅ ଟିକେ ଲଙ୍କା ଗୁଣ୍ଡ ଟିକେ ଦିଅ। ହଁ, ବାସ୍ ହେଇଯିବ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଦେବ। ଦିଅ ଶୀଘ୍ର, ଲଙ୍କା ପୋଡ଼ିଗଲା କେ। ହଁ, ଦିଅ ନା, ବାସ୍ ହେଇଯିବ। ମଟର ଆଣ ପଟେ। ଖାବା, ଲଙ୍କା ପୁରା ପୋଡ଼ିଗଲା ରେ। ଲାଗିଗଲା। ଦେ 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 ଦେ, ମଟରକା ଛାଣିକି ଦିଅ ଟିକେ। ମଟରକା ଛାଙ୍କିକି ଦିଅ ପାଣିରେ କାଢ଼ିକି ଦିଅ। ସବୁ ମଟରକା ଦେଇଦିଅ। ଏବେ ଟିକେ ଲୁଣ ଦେଇଦିଏ। ବାସ୍, ଏତିକି ଦେବି ସେତେବେଳେ, ନହେଲେ ଆଳୁ ଯାକ ଅଧିକ ହେଇଯିବ। ମଟର ଲାଗିଯାଇଛି। ଆଉ ଦେଖି ଆମର ଆଳୁଟା ପାଗ କରିଦେଲା। ଦେଖି ମଟରକା ଆମର ଭଜା ହେଇଗଲା। ଏବେ ଆଳୁଟାକୁ ଦେଇଦେବି। ସତରେ ଆଳୁଟାରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦିଏ। ବାସ୍ ହେଇଯିବ। ଆଉ ଦେଖି ଆମର ଆଳୁ କଷାଟା ରେଡ଼ି ହେଇଗଲା। ଟିକେ ଖାଲି ଅଳ୍ପ ଟିକେ ଗରମ ମସଲା ଦେଇଦେବି ଆଉ ଆମର ଧନିଆ ପତ୍ର। ତେଲଟା ଆମର ଗରମ ହେଇଗଲା। ବହଡ଼ିଆ ହେଲା ବୋଧେ ଆମର ଟିକେ ଗୁଡ଼ାଟା ବେସନ। ଖାଇଥାନ୍ତ। ମଟରଟା ତେଲରେ ପୁରେଇ ଦେଲେ କେମିତି ବାଷ୍ଟ ହେଲା ଦେଖିଲ ତ? ଆଉ ଦେଖିନି କହିଲେ ହବ ନା, ଆଖିଟାରେ ଗୋଟାଏ ତେଲ ହେଇଥାନ୍ତା। ଫାଷ୍ଟ ଥର ଦେଇଥିଲି, ମାନେ ଏଇଟା ଆଗୁଆ ଦେଇଥିଲି, ଏଇଟା ପୁରା ନାଲିଆ ହେଇଯାଇଛି। ଆମର ଏଇଟା ହେଇଗଲା। ଏବେ ବାହାର କରିଦେବି ଶୀଘ୍ର ଶୀଘ୍ର।
ଖାଇବ।
ବଢିଆ ଯିବ।
ପୁରା ନାଲିଆ ନାଲିଆ ହେଇଗଲା। ମାଇଁ ମୁଁ ଆଳୁଟାକୁ ଗୋଲ ଗୋଲ କରିଥିଲି, ସେଇ ସମୟ ଭିତରେ ଆମର ବାଇଗଣୀ ନାଲିଆ ହେଇଗଲା। ଇଏ ବାଇଗଣୀକା ବି ଆମର ରେଡ଼ି ହେଇଗଲା ବାଇଗଣ ଚପ୍। ଏବେ ଆମର ଆଳୁ ଚପ୍ କରାହବ। ବୁଡ଼େଇବି। ଆଉ ଦେଇକି ମୁଁ ଚପ୍ ଦେଇ ଫୁଲ୍ କରିଦେଇଛି। ଏବେ ପାଲଟେଇ ଦେବି। ଆହା, ନାଲିଆ ପଡ଼ିଗଲା। ମୁଁ ଗୋଟେ ଗୋଟେ ଦେଇତେ ଦେଇତେ ନାଲିଆ ହେଇଗଲା। ଏଇଟା ଫାଷ୍ଟରେ ଦେଇଥିଲି, ସେଇଟା ବି ଟିକେ ଅଧିକ ନାଲିଆ ହେଇଯାଇଛି। ଆଉ ତିନିଟା ଚପ୍ ହବ। ଚପ୍ଟା ଆମର ହେଇଗଲା, ଏବେ ବାହାର କରିଦେବି।
ବହୁତ ସୁନ୍ଦର ଦେଖାଯାଉଛି ଚପ୍। ବାସ୍, ତିନିଟା ହେଇଗଲା, ଏଲାକ ସରିଗଲା। ଆଉ ଖାଲି ଅଳ୍ପ ଟିକେ ଆଣ ଅଧିକ ଅଛି, ଏଇଟାରେ ଗୋଟେ ପିଆଜ ଦେଇ ପକୁଡ଼ି ତିଆରି କରିଦେବି। ଆମର ଗୁଡୁ ଗୋଟେ ପିଆଜ କାଟିକି ଆଣିକି ଦେଇଦେଲେ। ଏଟାକୁ ଟିକେ ଭଲ କି ମିକ୍ସ କରିଦିଏ। କେତେ ବଡ଼ ବଡ଼ କାଟି ଦେଇଛି ପିଆଜ ଆମର ଗୁଡୁ। ପକୁଡ଼ିକା ବି ଆମର ପୁରା ନାଲିଆ ନାଲିଆ ହେଇଗଲା, ତାକୁ ମଧ୍ୟ ବାହାର କରିଦେବି। ଦେଖନ୍ତୁ, ଟମାଟୋ ସସ୍, ତାଙ୍କ ଟମାଟୋ ସସ୍ ନେଇ ଆସିଲେ ଆଉ ପକୁଡ଼ି ଆଉ ବାଇଗଣ ଚପ୍ ଦୁଇଟା ନେବେ। ହବ ମୋର ପଟେ ଗୋଟେ ଦେଲ, କେମିତି ହେଇଛି? ଏ ସେଇ ପକୁଡ଼ିକା ଗୋଟେ ଦିଅ, ଲଗେଇକି ଦିଅ, ସସ୍ ଟିକେ ଦିଅ ମୋତେ। ମୁଁ ଦୁଇଟା ଚପ୍ ନେଇଛି ଆଉ ଗୋଟେ ବାଇଗଣୀ ନେଇଛି ଆଉ କିଛିଟା ପିଆଜ ଆଉ ଆମର ଘରେ ମାନେ ଦେଶୀ ଚାଉଳର ମୁଢ଼ି। ଏବେ ଟିକେ ପାଣି ଦେବି ଆଉ ଦେଖି ଖାଇବି।
ଚପକା ଗୁଳେଇ ଦେବି ଭୁଜାରେ, ତେବେ ହେଲେ ଟେଷ୍ଟି ଲାଗିବ।
ଆଉ ଦେଖି ସେମାନେ ନାହାନ୍ତି, ଲିସା ଅଛି ଦୋକାନରେ। ମୁଁ ଶୀଘ୍ର ଖାଇକି ଗଲେ ସେମାନେ ଆସି ଖାଇବେ।
ଚପଟା ହେଲେ ବହୁତ ସୁନ୍ଦର ଲାଗୁଛି।
ଆଉ ଦେଖି ଖାଇ ସରେଇଦେଲି। ସେମାନେ ନାହାନ୍ତି, ଲିସା ଦୋକାନରେ ଅଛି। ମୁଁ ଯିବି, ସେମାନେ ଆସିଲେ ଖାଇବେ। ବାଏ, ନେକ୍ସଟ ବ୍ଲଗରେ ଦେଖାହବ।